ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗୋଟିଏ ନିବେଦନ କରିବି, ରଖିବେ ନା କଣ? ନା ଏ ଅର୍ଜୁନ ସଖାଙ୍କୁ ନେଇ ମୁଁ ଟିକେ ଜଙ୍ଗଲକୁ ଯିବାକୁ ଚାହୁଁଛି। ଧର୍ମରାଜ କହିଲେ, ହେ କୃଷ୍ଣ, ୟା କଣ ମୋଠୁ ପରାମର୍ଶ ନେବା ଦରକାର ନାହିଁ, ନିର୍ଦ୍ଦେଶ ନେବା ଦରକାର ନାହିଁ। ତମେ ଦୁଇ ସଖା ମନ ଆନନ୍ଦ ପାଇଁ ଜଙ୍ଗଲକୁ ଚାଲିଯାଅ। ଧନରେ ଭଗବାନ କୃଷ୍ଣ ଅର୍ଜୁନ ଦୁଇ ଜଣ ଯାକ ଜଙ୍ଗଲରେ ଯାଉଛନ୍ତି। ବସନ୍ତ ଋତୁ ଦେଖିଲେ କଣ? କହିଲେ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ ଖଣ୍ଡମ ଖଣ୍ଡମ କୋକିଳା ନାବିରା ରବେ ରବେ ମାନିନୀ ମାନ ଭଙ୍ଗ ଏ ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚ। ବରଣ୍ୟ ପଣ୍ଡିତ ମଣ୍ଡଳୀ କ୍ଷେମେନ୍ଦ୍ର କହିଲେ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ଯିବା ରାସ୍ତାରେ ଦେଖୁଛନ୍ତି ନୂଆ ନୂଆ ଆମ୍ବ ଗଛ ଆଜ୍ଞା କଣ ଏ ପତ୍ର ଦେଇଛି, ଖଣ୍ଡେ ଖଣ୍ଡେ କୋକିଳା ନାବିରାବମ, ବେଳେ ବେଳେ କୋଇଲି ବାବୁରେ ରାବ ଦଉଛି। ହେଲା କହିଲେ ଶାଳ ପିଆ ଶାଳ,
ଶାଳ ପିଆ ଶାଳ,
ଦେବଦାରୁ ତାଳ,
ଦେବଦାରୁ ତାଳ,
ସର୍ବେ ହୋଇ
ସର୍ବେ ହୋଇ ପତି ପତି,
ହାତ ପଟା ପୀତ,
ହାତ ପଟା ପୀତ,
ଭଗବାନ ଶିରେ,
ଭଗବାନ ଶିରେ,
ଦେଖିଥିଲେ କିବା। ଭଗବାନ କୃଷ୍ଣ ସଖା ଅର୍ଜୁନକୁ ନେଇ ବାବୁମାନେ ମା ମାନେ ଜଙ୍ଗଲରେ ଯାଇ ପହଞ୍ଚିଗଲେ। ହେ ମା, ଗୋଟିଏ ଗଛ ମୂଳରେ ଭଗବାନ କୃଷ୍ଣ ଅର୍ଜୁନ ଯାଇ ଆଜ୍ଞା ବସି ପଡ଼ିଲେ। ଏତେ ଦିନରେ ଥିଲା ମନରେ ଗୋଟିଏ ସୁଯୋଗ। ଭଗବାନ ଚିନ୍ତା କଲେ, ଏ ଦୁନିଆରେ କେହି ମୋର ଜୟଗାନ କଲେ ନାହିଁ, କେହି କହିଲେ ନାହିଁ କୃଷ୍ଣଙ୍କ ପାଇଁ ଏ ପାଣ୍ଡବ ମାନେ ମହାଭାରତ ଯୁଦ୍ଧରେ ଜୟ କଲେ।
କେହି କହିଲେ ନା।
ଏ କଥାଟା ଆଜି ମୋ ସଖାଙ୍କୁ ପଚାରିବି। କହିଲା ଚମ୍ପକ ମୂଳରେ ବସି ପ୍ରଭୁ ଭଗବାନ
ଭଗବାନ
କେବେ କାହା ପାଇଁ ଯୁଦ୍ଧରେ ଯେ ହୋଇଲ ଉତ୍ତୀର୍ଣ୍ଣ? ପଚାରିଲେ, କହିଲେ ସଖା, ଗୋଟାଏ କଥା ପଚାରିବି, କହିବେ?
ପଚାରି ପାର।
ମହାଭାରତ ଯୁଦ୍ଧରେ ସଖା କାହା ପାଇଁ ତୁମେ ବିଜୟର ଟୀକା ପିନ୍ଧିଲ?
ମୋ ବାହୁବଳ ପାଇଁ।
ଅର୍ଜୁନ କହିଲେ, ଏତିକି ଜାଣ, ମୋ ବାହୁବଳକୁ ଆଶ୍ରୟ କରି ଗାଣ୍ଡିବ ଧନୁରେ ମୁଁ କୌରବ କୂଳକୁ ନିପାତ କରିଛି। ଏ ଯୁଦ୍ଧରେ କେବଳ ତୁମର ଦାୟିତ୍ୱ ଥିଲା, ତମେ ନନ୍ଦୀ ଘୋଷ ରଥରେ ସାରଥି ହୋଇ ରଥ ଚଳାଉଥିଲ,
କେବଳ ତମେ ଡ୍ରାଇଭର ମାତ୍ର।
କହେ ଅଭିରାମ ମୁହିଁ
ତୁମ୍ଭର ଆୟତ ନନ୍ଦୀ ଘୋଷ ବାହିବ, ଆରେ ତୁମ୍ଭେ ସାମରତ, ଆରେ ନନ୍ଦୀ ଘୋଷ ବାହିବାକୁ ତୁମେ ସାମରତ, ଆରେ ନନ୍ଦୀ ଘୋଷ ବାହିବାକୁ।
ଆରେ ଦେବ ଯାହା ନେବ ତାହା ମୁଁ ନିମିତ୍ତ ମାତ୍ର, ଏବେ କୋଳରେ ଧରିବା ସିନା ଆଜ୍ଞା ଜନନୀ
କୋଳରେ ଧରିବା ସିନା ଜନନୀ ସମର୍ଥ,
ପଣ୍ଡିତେ, ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଏ ଦୁନିଆରେ ତ କେହି କହିଲେ ନାହିଁ ଯେ ମୋ ପାଇଁ ଏ ପାଣ୍ଡବ ମାନେ ବିଜୟ ଲାଭ କଲେ ବୋଲି। ଶେଷରେ ମୁଁ ସଖାଙ୍କୁ ପଚାରିଲି, ସଖା ମଧ୍ୟ କହିଲେ ନାହିଁ ମୋ ପାଇଁ ସେମାନେ ବିଜୟ ହେଲେ ବୋଲି। ସଖା କହିଲେ ମୁଁ ତାଙ୍କ ନନ୍ଦିଘୋଷ ରଥରେ ସାରଥି ହେଇଥିଲି, ୟାଠୁ ବଡ଼ି ଦୁଃଖ କଥା କଣ ଅଛି? ହଉ ହଉ, ଭଗବାନ ମନ ଭିତରେ ଚିନ୍ତା କଲେ, କହିଲେ ଦେଲେ ମୁଁ ସହି
ଦେଲେ ମୁଁ ସହି
ସେ ଗର୍ବ କଲେ
ଭାରେ
ଇଏ ଘେନି
ଆରେ ଗର୍ବ ଗଞ୍ଜନ ବାବାନା।
ପ୍ରଭୁ ଆଜ୍ଞା ସମସ୍ତଙ୍କ ଗାଳି ସହିପାରିବେ, କିନ୍ତୁ ଗର୍ବ କଲେ କେହି ପ୍ରଭୁ ସହିପାରିବେ ନା। ଏତିକି ବେଳେ ଭଗବାନ କୃଷ୍ଣ ଗୋଟେ ମାୟା କଲେ, କହିଲେ ସଖା ମୋ ତଣ୍ଟି ଶୁଖି ଯାଉଛି, ମତେ ଜଳମଣ୍ଡି ଆଣିଦିଅ।
ମୋ ତଣ୍ଟି ଶୁଖି ଯାଉଛି, ମତେ ମୁନ୍ଦେ ଜଳ ଦିଅ।
ଯାଅ ସଖା, ଏ ଜଙ୍ଗଲ ଭିତରୁ କୋଉଠାରୁ ଜଳମନ୍ଦିଏ ମତେ ଦିଅ। କହିଲା ଜଳଟି ଅଟଇ ଜୀବନ, ଜଳ ଆଦ୍ୟ ସମ୍ଭବ। ଆରେ ଜଳ ବିନା ଜୀବ ଜଗତ ବଞ୍ଚିବା ଅସମ୍ଭବ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଜଳ ପାଇଁ ଆଣିବା ପାଇଁ ଅର୍ଜୁନ ଆଜ୍ଞା ଜଙ୍ଗଲ ଭିତରେ ଚାଲିଲେ। କିଛି ଦୂର ହେବା ଚଳିଲେ ସେଇ ବୀର ଅର୍ଜୁନ କେଉଁଠାରେ ଜଳ ପାଇଲେ ନାଇଁ ଭାବନ୍ତି ମନ। କୋଉଠି ଆଜ୍ଞା ଜଳ ମନ୍ଦିର ପାଇଲେ ନା।
ପାଣି କାହିଁ?
ବାବୁରେ, ଚିନ୍ତା କଲେ ସଖା ମୋର ଜଳମନ୍ଦିର ପାଇଁ ଅପେକ୍ଷା କରିଛନ୍ତି। ବାବୁରେ, ଏତିକି ବେଳେ ଅର୍ଜୁନ ଏକ ଗଛ ଉପରକୁ ଚଢିଗଲେ।
ଦେଖିଲେ।
କଣ ଦେଖିଲେ? ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ। କହିଲା ନିବିଡ଼ ବିପିନ ମଧ୍ୟରେ ଦିଶେ ରମ୍ୟ ଅଟାଏ, ସରଗ ଭୁବନକୁ ଦେବ ତାର ପାଦରେ ଦଳେ।
ହାଇରେ ଦେବ ପାଦରେ ଦଳେ।
ନିବିଡ଼ ବିପିନ ମଧ୍ୟରେ ଗୋଟା ମନ୍ଦିର ଆଜ୍ଞା ଦେଖାଯାଉଛି। ଅର୍ଜୁନ ଚିନ୍ତା କଲେ ଏଇ ମନ୍ଦିର ପାଖରେ ମୁଁ ପହଞ୍ଚିଗଲେ ଜଳ ମିଳିବ। ମନ୍ଦିର ନିକଟରେ ଯାଇ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ପହଞ୍ଚି ଯାଇଛନ୍ତି। ଦେଖିଲେ ମନ୍ଦିର ପାର୍ଶ୍ୱକୁ ଯହୁଁ ଗଲେ, ମନ୍ଦିରରେ ଯାହା ଦେଖିଲେ ଅର୍ଜୁନଙ୍କର ଇଏ ଚେତା ଶୂନ୍ୟ ହେଲା। ବାବୁରେ, ମନ୍ଦିରରେ କିଏ ବସିଛନ୍ତି?
ଦେଖିବା।
ହେ ମା, ମନ୍ଦିରରେ ଠିଆ ହେଇଛନ୍ତି ତ୍ରିଭଙ୍ଗୀ ଭଙ୍ଗିମା ଠାଣିରେ ଭଗବାନ କୃଷ୍ଣ ଠାକୁର ଅଭିରାମ ପରମହଂସ। ତ୍ରିଭଙ୍ଗୀ ଭଙ୍ଗିମା ଠାଣି କାଇଁ ଚମାଳେ
କାଇଁ ଚମାଳେ,
ଗଳେ ବନମାଳ
ରାଜେ ଗଳେ ବନମାଳ ରାଜେ ମୟୂର, ଆରେ ଗଳେ ବନମାଳ ରାଜେ ମୟୂର,
ଆରେ ଯୁଗେ ଯୁଗେ ମୁନି ଋଷି
ନ ଦେଖନ୍ତି ଦାତରେ, ନ ଦେଖନ୍ତି ଦାତ,
ମନ୍ଦିର ଭିତରେ ଅର୍ଜୁନ
ଆରେ ଦେଖିଲା ପାହାଟ, ଆହା ବିତଣ୍ଡ ଅର୍ଜୁନ।
ଅର୍ଜୁନ ଆଜ୍ଞା ଦେଖିଲେ ମନ୍ଦିର ଭିତରେ ଭଗବାନ କୃଷ୍ଣ ପୂଜା ପାଉଛନ୍ତି, ଆଉ ତାଙ୍କର ଆଖି ଆଗରେ ହେ ମା ମୁଣ୍ଡରେ ସିନ୍ଦୁର ଟୋପା ନୁହଁ, ସିନ୍ଦୁରର ସିଡ଼ିଟିଏ ମାରିଛି।
ମୁଣ୍ଡରେ ଗୋଟେ ଲାଲ କପଡ଼ା ବାନ୍ଧିଛି, ଦକ୍ଷିଣ ହାତରେ ମାଜିଛି ବିଦମାଳି, ବସିଅଛି ଏକ ତପସ୍ୱିନୀ। ସେଇ କୃଷ୍ଣକୁ ଯେ ସେଠି ପୂଜୁଛି ଜଣେ ନାରୀ ବହନ, ଇଏ ଆଖି ଆଗେ ତୟ ଖଡ଼ଗ ବାବୁ ରଖିଛି।
ଆରେ ଅମ୍ବ
ସେଇ ମନ୍ଦିରରେ ଜଣେ ନାରୀଟିଏ, ଜଣେ ମାଟିଏ ବସି ଆଜ୍ଞା କୃଷ୍ଣଙ୍କୁ ପୂଜା କରୁଛି। ଖାଲି ପୂଜୁନି, ତିନିଟା ଖଣ୍ଡା ଆଜ୍ଞା ଥୋଇଛି,
ନାଇଁ। ଆରେ ହେ ଥଣ୍ଡା ତିନିଟା
ତିନିଟା ଖଡ଼ଗରେ ବାବୁମାନେ ସିନ୍ଦୁର ବୋଳି ଯାଇଛି, ଅପେକ୍ଷା କରିଛି ଏବଂ ପୂଜା ବି କରୁଛି।
ପଡ଼ି ଯାଇଛି। ଆଜ୍ଞା।
ଅର୍ଜୁନ ଯାଇ ପହଞ୍ଚି ପ୍ରଣାମ କଲେ ସେଇ ମାଙ୍କୁ, କହିଲେ ମା ଲୋ, ତୋତେ ପ୍ରଣାମ କରୁଛି, ହେଲେ ମା ତୁ କିଏ, କାହିଁକି ଏ ଜଙ୍ଗଲ ଭିତରେ ଏ ଭଗବାନଙ୍କ କୃଷ୍ଣଙ୍କୁ ଏ ମନ୍ଦିରରେ ପୂଜୁଛୁ?
ହ୍ୟାଲୋ ମା, କିଏ, କାହିଁକି
ଖାଲି ପୂଜୁଛୁ ନୁହଁ, ଇଏ ତିନିଟା ଖଡ଼ଗ କାହିଁକି ଥୋଇଛୁ?
କାହିଁକି ରଖିଲୁ ମା?
ବୋଲେ ତପସ୍ୱିନୀ ହତ ହେବେ ତିନି, ଏହି ତର୍କ ଖସି ଧାରେ। ଏ ଯାବତ ମୁହିଁ ଖୋଜୁଅଛି ପରା ତିନି ଜଣଙ୍କୁ ସଂସାର। ସେଇ ତପସ୍ୱିନୀ ମା ଜଣକ କହିଲେ, ଆରେ ପୁଅ, ଏ ଯୋଉ ତିନିଟା ଖଡ଼ଗ ମୁଁ ରଖିଛି, ଇଏ ଘଟଣା ନା ଦିଶେ। ସିଂହ ବିଦଗ୍ଧ ଚିନ୍ତାମଣି କହିଲେ ଡରୁଥାଉ ଅନ୍ଧାରକୁ ରଖେ।
ମଣି।
ଜନକ ଜନନୀ
ସୁଖ କାହିଁ ପାଏ ତାରୁ ମୋକଳା ରେ ମୋକଳା ରେ।
ମା ମାନେ ବାପା ମାନେ, ଏ ତପସ୍ୱିନୀ ଜଣକ କହିଲା, ପ୍ରଥମ ଖଡ଼ଗରେ ମୁଁ ମାରିବା ପାଇଁ ଯଶୋଦାକୁ ଚାହେଁ।
ଚାହେଁ।
ଅପରାଧ ଯଦିଓ ସିଏ ଜାଣି ନାହିଁ କି ଜାଣିଛି କୃଷ୍ଣ ଭଗବାନ ବୋଲି, ତେବେ ସବୁଦିନ ପରା ଗାଈ ଚରେଇବାକୁ କୃଷ୍ଣଙ୍କୁ ନ ଛାଡୁଥାଏ।
ଅପରାଧ।
ଏବେ ଲବଣୀ ଖାଇବା ପାଇଁ ମାଗେ, ତେଣୁ ଛାଟରଟି ବାଜାଇଲା। ଲବଣୀ ଖାଇବା ପାଇଁ ମୋ ପ୍ରଭୁ ମାଗିଲା ବେଳେ ମୋ ପ୍ରଭୁଙ୍କୁ ସେ ଛାଟରେ ବାଡ଼େଇଛି।
ହଁ, ବାଡ଼େଇଛୁ।
ତାକୁ ଯଦି ପାଆନ୍ତି ଖଡ଼ଗରେ ତାର ଏ ଗଣ୍ଡିରୁ ମୁଣ୍ଡ ଅଲଗା କରନ୍ତି।
ହଁ।
ପ୍ରଥମ ଖଡଗ।
ଆଉ ଗୋଟେ ଖଡଗ, ସେ ଦ୍ୱିତୀୟ ଖଡଗ କଣ ପାଇଁ?
କହିଲା, ମା, ଦ୍ୱିତୀୟ ଖଡଗ କଣ ପାଇଁ ରଖିଛୁ? ନା, ଆଉ ଜଣେ ନାରୀ କି ମୁଁ ବଧ କରିବି ଏ ଦ୍ୱିତୀୟ ଖଡଗରେ।
ମା, ଇଏ ତ ଗୋଟେ ନାରୀ ଗଲେ, ଆଉ ଜଣେ ନାରୀ, ସେ କିଏ ସେ?
ଗଙ୍ଗାଧର ମେହେର କିଚକ ବଧ। କହିଲେ, ପାଣ୍ଡବ ହୃଦୟ ପଦ୍ମ ବନ ବିଳାସେ,
ବନ ବିଳାସେ, ଆରେ ପାଣ୍ଡବ ହୃଦୟ ପଦ୍ମ ବନ ବିଳାସେ, ଆରେ ବନ ବିଳାସେ।
ଜଗତ ଲକ୍ଷ୍ମୀର ଲୀଳା କମଳ ବାସେ,
ଆରେ କମଳ ବାସେ, ଆରେ ଜଗତ ଲୀଳା କମଳ ବାସେ, କମଳ ବାସେ।
ଦ୍ୱିତୀୟ ଖଡଗ ରଖିଛି ଯାଜ୍ଞସେନୀ ଦ୍ରୌପଦୀ। ସେ କର୍ଣ୍ଣପତି ପରା ଆସକ୍ତ ଅଛି ଯେ ବୋଲିଣ ପୁଣି କହିଲା। କହିଲା, ପାଞ୍ଚଟା ସ୍ୱାମୀ ଥାଉ ଥାଉ ଷଷ୍ଠରେ କର୍ଣ୍ଣ ପ୍ରତି ଆସକ୍ତି ଥିଲା, ତାଠାରୁ ଏ କେହି ଖରାପ ନାୟିକା ଜଗତରେ ନାହିଁ।
ଥାଉ ଥାଉ ନାଇଁ ନାଇଁ ନାଇଁ।
ଏ ଦ୍ରୌପଦୀ କି ଯଦି ପାଇବି, ଏ ଦ୍ୱିତୀୟ ଖଣ୍ଡାରେ ତାକୁ ବଧ କରିବି।
ହଁ, ମାଲ, ଇଏ ଦ୍ୱିତୀୟ ନମ୍ବର ଖଣ୍ଡା ଗଲା।
ହଁ,
ଆଉ ଗୋଟେ ଯୋଉ ଲାଷ୍ଟ ଖଣ୍ଡାଟା କାହା ପାଇଁ ରଖିଛୁ?
କହିଲା, ଯିଏ ତୃତୀୟ ଖଡଗ ରଖିଛି ଜଣେ ସ୍ପର୍ଦ୍ଧାମାନ ଯୁବକ ପାଇଁ ଏ ତୃତୀୟ ଖଡଗ ଅଛି।
ହଁ, କିଏ ସେ?
ମା,
ତାହେଲେ ସେ କିଏ ସେ ଯୁବକ?
ତା ନାଁ ଶୁଣିବୁ?
ହଁ।
କହିଲେ ତୋ ମୁଣ୍ଡ ଖରାପ ହେଇଯିବ, ସେ ପିଲାଟା କିଏ?
ମା, କିଏ ସେ ପିଲା?
କହିଲା, ମା, ସେ କିଏ? ଅର୍ଜୁନ ପଚାରିଲେ, କହିଲେ, ମା, ସେ କିଏ, କାହାକୁ ତୁ ତୃତୀୟ ଖଡଗରେ ମାରିବୁ?
ହଁ, ସେ ପୁଣି ଯୁବକ।
ନା, ଧୃଜଟି ଯା ବ୍ରିଜ ଦେଖି ତୋ ସେ ଦେଲା ବର, ଯେ ପ୍ରାଣ ବାନ୍ଧବ ଯଦୁ
ଆହା ଆରେ ପତି କେଶବର, ଆହା ଯେ ପ୍ରାଣ ବାନ୍ଧବ ଜନୁ ପତି କେଶବର, ଯେ ପ୍ରାଣ ବାନ୍ଧବ ଯଦୁ ପତି କେଶବର।
ଆରେ ସୁରବର ବନ୍ଦନୀୟ ନିସଙ୍ଗ ପ୍ରବର, ଅର୍ଜୁନ ଗାଣ୍ଡିବୀ ନାମ ଅଟଇ ତାହାର।
ଆରେ ଅର୍ଜୁନ ଗାଣ୍ଡିବ ନାମ ଅଟଇ ତାହାର, ଅର୍ଜୁନ ଗାଣ୍ଡିବ ନାମ ଅଟଇ ତାହାର।
ଆହା ଅଟଇ। କହିଲା, ଧନରେ ଏ ତୃତୀୟ ଖଡଗ ରଖିଛି ତୃତୀୟ ପାଣ୍ଡବ ଅର୍ଜୁନ ପାଇଁ। ଏବେ ଶୁଣୁ ଶୁଣୁ ଥରିଗଲା ଅର୍ଜୁନର ତନୁ,
ଅର୍ଜୁନ ରତନୁ ଏବେ ଅର୍ଜୁନ ରତନୁ
ମନ୍ଦିର ଛାଡି ଏବେ ଡେଇଁ ପଡେ ଧନୁ।
ଦେଇ ପଡ଼େ ଧନୁ ଏବେ ଦେଇ ପଡ଼େ ଧନୁ।
ଅର୍ଜୁନ ତ ଆଜ୍ଞା ନିଜେ ଠିଆ ହେଇଥିଲେ। ହଁ, ଶୁଣୁ ଶୁଣୁ ଦେହଟା ତାଙ୍କର ଥରିବାକୁ ଲାଗିଲା। ଏ ଧୀରେ ଧୀରେ ପଳାବନ୍ତି ସେ ବୀର ଅର୍ଜୁନ,
ସେ ବୀର ଅର୍ଜୁନ ଏବେ ସେ ବୀର ଅର୍ଜୁନ
ପଛେ ପଛେ ତପସ୍ୱିନୀ ଗୋଡ଼ାଏ ବହନ।
ଗୋଡ଼ାଏ ବାହନ ଏବେ ଗୋଡ଼ାଏ ବାହନ।
ଅର୍ଜୁନ ପଳେଇଛନ୍ତି, ତପସ୍ୱିନୀ ଗୋଡ଼େଇଛି।
ହଁ,
କହିଲା, ଧନରେ ଇଏ କଥା ଶୁଣିଲା ପରେ ତୁ କୁଆଡେ ପଳେଇଛୁ?
ମା, ମୁଁ ଯୋଉଥିପାଇଁ ଆସିଥିଲି, ଏଠି ମୋର କିଛି କାମ ନାହିଁ, ମୁଁ ଯାଉଛି ମା।
ହେଲେ ତୋ ନାଁଟା କଣ ମତେ କହି କରି ଯାଅ ରେ। ଏତିକି ବେଳେ ଅର୍ଜୁନ ଗାଣ୍ଡିବ ଧନୁକୁ ସ୍କନ୍ଦରୁ କାଢି ବାବୁମାନ ଯେତେବେଳେ ତୀର ଧରିବାକୁ ଯାଆନ୍ତି, ଏ ହାତଟା ଯେ ଅର୍ଜୁନଙ୍କର ତହୁଁ ଲାଖି ଗଲା। ଇଏ ବୋଇଲେ, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ ଅତି ଭଲା। କହିଲେ, ମୁଁ ହଉଛି ସେଇ ତୃତୀୟ ପାଣ୍ଡବ ଅର୍ଜୁନ, ମତେ ତୁ ମାରିବୁ? ଯୋଉ ଗାଣ୍ଡିବ ଧନୁକୁ ଧରି କୁରୁକ୍ଷେତ୍ର ରଣାଙ୍ଗନରେ କୌରବ ମାନଙ୍କୁ ନିପାତ କଲି, ତୁ ମାରିବୁ। ଅର୍ଜୁନ ଯେତେବେଳେ ତୀର ଆଣିବାକୁ ଯାଆନ୍ତି, ସାର୍ ମାନେ ବାବୁମାନ, ତୀରଟା ଏ ହାତଟା ତୀରରେ ଲାଖିଗଲା। ହଁ, ଏତିକି ବେଳେ ତୃତୀୟ ଖଡଗ ଧରି ତପସ୍ୱିନୀ ଅର୍ଜୁନଙ୍କୁ ହାଣିବା ପାଇଁ ଗଲା। ଅର୍ଜୁନଙ୍କ ବେକରେ ନେଇ ଖଣ୍ଡାଟା ପକେଇବା ପୂର୍ବରୁ କହିଲା, ତୋ ଇଷ୍ଟ ସୁମରଣା କରେ, ତୋ ଇଷ୍ଟ ସୁମରଣା କରେ। କେଳି
ଯା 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 ଯା।
କୌତୁକି ଶିଖି ପୁଛ ଚୂଳ
କେତେ କେତେ ବିପଦ ହେବାରୁ ଡାକେ, କୌତୁକି ଶିଖି ପୁଛ ଚୂଳକେ, କେତେ କେତେ ବିପଦ ହେବାରୁ ଡାକେ, ଶିବ ଯେବେ ତବ ସେବକେ, କେଶବ ନାଚିବ ଯେବେ ତବ ସେବକେ,
ରହିବେ ନାହିଁ 14 ଲୋକେ,
କେହି ରହିବେ ନାହିଁ ଏ 14 ଲୋକେ।
ଆରେ କେମନ୍ତେ ଗଜରାଜ
ଆରେ ନଷ୍ଟ ଭୟରୁ ଶୋକେ, କେମନ୍ତେ ଗଜରାଜ ନଷ୍ଟ ଭୟରୁ ଶୋକେ,
କେଡ଼େ ହାତ ଡାକିଲା,
ଆରେ ଧରି କମଳ ଏତେ, କେଡ଼େ ହାତ ଡାକିଲା ଧରି।
କେହ୍ନେ ତାରିବେ ନିବାରିଲେ। ଆରେ କେଳି କୌତୁକେ ଅର୍ଜୁନ ମୁଣ୍ଡଟିଏ ଦେଖେଇ ଦେଇଛନ୍ତି। ତପସ୍ୱିନୀ ଖଡଗ ଧରିଛି ଆଜ୍ଞା, ଅର୍ଜୁନଙ୍କୁ ଗଣ୍ଡିରୁ ମୁଣ୍ଡଟା ଅଲଗା କରିବ। ହଉ, ଏଇଠାର କଥା ପଣ୍ଡିତ ମଣ୍ଡଳୀ ଏହିଠାରେ ଯେ ରହିଲା। ଏବେ ବସା ଘରେ ଯିବା ପାଇଁ ପଣ୍ଡିତ ଲମ୍ବୋଦର ସଜ ହେଲା। ହଉ, ନୀଳାଚଳ କାଳିଆ ହାତୀ, ନୀଳାଚଳ କାଳିଆ ହାତୀ।
ହାତୀ, ହାତୀ।
ପରେ ଗୋଟାଏ ପଦ ବୋଲୁଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିବାସୀ
ବେଶ।
ଗୁରୁଜୀ ପଣ୍ଡିତ କେଳୁଚରଣ ମହାରଣା, ଯିଏ ହଉଛନ୍ତି ଭାଗବତ ପ୍ରଦୀପ।
ବେଶ।
ସମୟ ନାହିଁ, ଗୋଟାଏ ପଦ। ଆରେ ନୀଳାଚଳ କାଳିଆ ହାତୀ, ଆରେ ନାହିଁ ତୋର ଭେଦ ଜାତି
ଅଜାତି, ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଅଜାତି, ନୀଳାଚଳ କାଳିଆ ହାତୀ।
ସତ୍ୟ ମୁର ମାରି
ହିରଣ୍ୟ ବିଦାରୀ, ସତ୍ୟ ମୁର ମାରି,
ସତ୍ୟ ମୁର ମାରି
ହିରଣ୍ୟ ବିଦାରୀ, ସତ୍ୟ ମୁର ମାରି ହିରଣ୍ୟ ବିଦାରୀ।
ବଳି ଦ୍ୱାର ଦାନେ ତୁ ହାତ ପାତି।
ଆହା ନୀଳାଚଳ କାଳିଆ ହାତୀ, ନାହିଁ ତୋର ଭେଦ ଜାତି ଅଜାତି, ନୀଳାଚଳ କାଳିଆ ହାତୀ।
ବୀର ଦରବାରେ ମୋର ଭୀମନ୍ତ ମଣ୍ଡଳୀ,
ନାହିଁ ତୋର ଭେଦ ଜାତି ଅଜାତି,
ଚାହୁଁ ଚାହୁଁ କେତେ ନେୟମାନ ଗଲା ତଳି।
ନାହିଁ ତୋର ଭେଦ ଜାତି ଅଜାତି।
ଇଏ କରୁଣା କରିବେ ପ୍ରଭୁ ସତ୍ୟନାରାୟଣ।
ନାହିଁ ତୋର ଭେଦ ଜାତି ଅଜାତି।
ଇଏ ଆନନ୍ଦରେ ହରି ବୋଲ ହୁଳ ହୁଳି ଜ୍ଞାନ।
ନାହିଁ ତୋର ଭେଦ ଜାତି ଅଜାତି।
ହରି ବୋଲ ହୁଳ ହୁଳି ଏକ ସ୍ୱରେ ହେବ।
ନାହିଁ ତୋର ଭେଦ ଜାତି ଅଜାତି।
ସ୍ୱାମୀ ଦରବାର ଉଛୁଳି ପଡ଼ିବ।
ନାହିଁ ତୋର ଭେଦ ଜାତି ଅଜାତି, ନୀଳାଚଳ।
ବୋଲ ହରି ହେ। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳ ହୁଳି। ଏ ବିଶ୍ୱର ଦୁଃଖ ଦୂର ହେ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।